ଜୟ ଜଗନ୍ନାଥ ଆଜ୍ଞା। ଆଜି ଆମେଜଣିବା କେଉଁ ବାରରେ କଣ ଖାଇଲେ ଶରୀର ପ୍ରତିଉପକାର ହୋଇଥାଏ। ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ଯଦି ବାଇଗଣ ଖାଆନ୍ତି, ପୁଅର ଦେହ ଖରାପ ହୋଇଥାଏ। ଏହି 3 ଦିନରେ ଏହି ତିନୋଟି ଜିନିଷ ନ ଖାଇଲେ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଖାଇଲା ବେଳକୁ ଆସନରେ ପକାଇ କଣ କରିବା ଉଚିତ ନୁହେଁ। ମନେ ରଖିବେ, ଆସନ ପଡ଼ିଥିବ, ଆପଣମାନେ ଖାଇବା ପାଇଁ ଯିବେ, ଆସନ ପାଖରେ ଠିଆ ହୋଇ ପାଦରେ ଟିକେ ଆସନଟିକୁ ଟାଣି ଦିଅନ୍ତି। ଭୁଲରେ ସେମିତି କରିବେ ନାହିଁ। ଆସନକୁ ପାଦରେ ଟାଣିବ ନାହିଁ ଏବଂ ଚିରା ଆସନରେ ବସିବେନି। ସତସଙ୍ଗରେ ଯେଉଁଠି ବସିଥିବେ କିମ୍ବା ଠାକୁର ପୂଜା କଲାବେଳେ ଯେଉଁ ଆସନରେ ବସିଥିବେ, ସତସଙ୍ଗରୁ ଉଠିବା ପରେ ଏବଂ ଠାକୁର ପୂଜା ସାରି ଉଠିବା ପରେ ସେ ଆସନକୁ ଝାଡ଼ିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ଓ ପରିବାରର ମଙ୍ଗଳ। ହଁ ଆଜ୍ଞା, ତାପରେ ଚାଲନ୍ତୁ ଜାଣିବା ଘରୁ ବାହାରିଲା ବେଳକୁ କେଉଁ ଭୁଲ କରିବେ ନାହିଁ। ଆପଣମାନେ ଘରୁ ବାହାରିକି ବିଦେଶ ଯାଆନ୍ତୁ, କୌଣସି ଭଲ କାମରେ ଯାଆନ୍ତୁ, ପରୀକ୍ଷା ଦେବାକୁ ଯାଆନ୍ତୁ, ଯୁଆଡ଼େ ଗୋଟେ ମହତ କାମରେ ଯାଉଛନ୍ତି, ଘରୁ ବାହାରିଲା ବେଳେ ଝାଡ଼ୁ ଛାଞ୍ଚୁଣି ତାକୁ ମୁଣ୍ଡିଆ ମାରି ଯାଆନ୍ତୁ। ଏବଂ ଘରୁ ବାହାରିକି ଯାଇଛନ୍ତି, ଜଣେ ବ୍ରାହ୍ମଣ ଦେଖିଲେ ମୁଣ୍ଡିଆଟେ ମାରନ୍ତୁ, ବହୁତ ମଙ୍ଗଳ ହେବ। ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମ ନିଶ୍ଚିନ୍ତ ସଫଳ ହେବ। ଆପଣମାନେ ଏହା ପାଳନ କଲେ ମଙ୍ଗଳ ହେବ।